ବନ୍ଦେ ଉତ୍କଳ ଜନନୀ। ଆଜ୍ଞା ନମସ୍କାର। ହେଃ ଅଧିକାକଥା ଚ୍ୟାନେଲ ଭାଗ 24କୁ ଆପଣଙ୍କୁ ସ୍ୱାଗତ କରୁଛୁ ଆମେ କୁଲ ନନା। ଆପଣଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଳି ସହଯୋଗରୁ ଆମେ ଆଗକୁ ବଢ଼ୁଥିବାରୁ ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା। ଆଜିର ପ୍ରସଙ୍ଗ, ଫଣା ଦେଖାଅ କିନ୍ତୁ ଚୋଟ ମାରନି। ଏବେ ଆରମ୍ଭ କରିବା। ରାସ୍ତା ପାଖ ଧାରରେ ନିମ ଗଛଟିଏ ଥାଏ। ନିମ ଗଛ ମୂଳରେ ଉଇ ହୁଙ୍କାଟିଏ। ଧୀରେ ଧୀରେ ଲୋକେ ଲକ୍ଷ୍ୟ କଲେ ସେ ଉଇ ହୁଙ୍କାରେ ନାଗ ସାପଟିଏ ରହୁଛି। ଯେତେବେଳେ ସେ ନାଗ ସାପଟି ଲୋକମାନଙ୍କୁ ଆଉ ଚଳପ୍ରଚଳ କରିବାକୁ ସେ ରାସ୍ତାରେ ସୁଯୋଗ ଦେଲାନି, ରାସ୍ତାରେ ଯିଏ ଗଲା ତାକୁ ଆକ୍ରମଣ କରିବାକୁ ଉଦ୍ୟମ କଲା କିମ୍ବା ଦଂଶନ କଲା। ଏଇଭଳି ପରିସ୍ଥିତି ସୃଷ୍ଟି ହେଲା ଯେ ଶେଷକୁ ସେ ରାସ୍ତାରେ ଯିବା ଆସିବା କରିବା ପାଇଁ ଲୋକେ ପ୍ରମାଦ ଗଣିଲେ। ଦିନେ ସେ ରାସ୍ତାରେ ସନ୍ନ୍ୟାସୀ ଜଣେ ଯାଉଥାନ୍ତି। ନାଗସାପଟି ଯେତେବେଳେ ଲକ୍ଷ୍ୟ କଲା ଦୂରରୁ ଜଣେ କିଏ ଆସୁଛି, ଫୁତ୍କାର କରି ସେ ତୀର ବେଗରେ ଛୁଟିଗଲା ତାଙ୍କୁ ଦଂଶନ କରିବା ପାଇଁ। ସନ୍ନ୍ୟାସୀ ଜଣକ କ'ଣ ମନ୍ତୁଳା ପାଣି ମୁଠେ ଛିଞ୍ଚି ଦେଲେ ଯେ ନାଗସାପର ଆକ୍ରମଣାତ୍ମକ ଭୂମିକା ଧୀରେ ଧୀରେ ଦୂରେଇ ଗଲା। ସନ୍ନ୍ୟାସୀ ଜଣକ କହିଲେ, ଆରେ ଆଉ କେତେ କାଳ ଏମିତି କଷ୍ଟ ପାଉଥିବୁ? ଧନ ଲୋଭରେ ତ ଧନ ସଞ୍ଚିଲୁ ଯେ କାହାକୁ ହାତ ଟେକି କିଛି ଦେଲୁନି ଜୀବନରେ। ଶେଷରେ ଧନ ସବୁକୁ ଏକାଠି କରି ମାଟି ତଳେ ପୋତି ରଖିଲୁ, ଆଉ ସେଇ ଧନକୁ ଜଗିବା ପାଇଁ ଜନ୍ମ ପରେ ଜନ୍ମ ଏମିତି ସାପ ହେଇ ଜଗିଥିବୁ, କାଳେ କିଏ ଧନକୁ ନେଇଯିବ। ଏ ରାସ୍ତା ଦେଇ ଯିଏ ଆସିଲା ତାକୁ ଦଂଶନ କଲୁ, କେତେ ପାପ ଅର୍ଜନ କରୁଛୁ। ଗୋଟେ କାମ କର, ଏ ପାପରୁ ନିଜକୁ ଦୂରେଇ ରଖ। ନାଗସାପଟି କ'ଣ ବୁଝିଲା, ଧୀରେ ଧୀରେ ତା ଗାତକୁ ଫେରିଗଲା। ସନ୍ନ୍ୟାସୀ ଜଣକ ତାଙ୍କ ରାସ୍ତାରେ ଚାଲିଗଲେ। ବେଶ କିଛି ଦିନ ବିତିଗଲା। ସନ୍ନ୍ୟାସୀ ଜଣକ ପୁଣି ତାଙ୍କ ଚାତୁର୍ମାସ ବ୍ରତ ସମାପନ କରି ପୁଣି ସେଇ ରାସ୍ତାରେ ଫେରିଲେ। ସେଇ ନିମ ଗଛ ମୂଳେ ପୁଣି ଠିଆ ହେଲେ। ଲକ୍ଷ୍ୟ କଲେ ସାପର ଆଉ କିଛି ସୋର ଶବ୍ଦ ନାହିଁ। ଧୀରେ ଧୀରେ ସେ ଶବ୍ଦ କରି ପୁଣି ତାକୁ ଡାକିଲେ। ସାପଟି ଗାତରୁ କଷ୍ଟେ ମଷ୍ଟେ ଘୁଷୁରି ଘୁଷୁରି ଆସି ସନ୍ନ୍ୟାସୀଙ୍କ ପାଦ ତଳେ ଶୋଇ ରହିଲା। ସନ୍ନ୍ୟାସୀ ଦେଖିଲେ ସାପଟି କ୍ଷତାକ୍ତ, ମାଛିମାନେ ତା ଘାରେ ବସୁଛନ୍ତି, ବଡ଼ ଯନ୍ତ୍ରଣା ପାଉଛି। ସନ୍ନ୍ୟାସୀ ଜଣକ ପଚାରିଲେ, ଆରେ ଏ କି ତୋର ଅବସ୍ଥା? ତୋର ଏଭଳି ଅବସ୍ଥା କିଏ କଲା? ସାପଟି ତା ଭାଷାରେ କହିଲା, ମହାରାଜ, ଆପଣ ମୋତେ ଯେଉଁଦିନ ମୋର ଇଏ ପ୍ରବୃତ୍ତି ପରିତ୍ୟାଗ କରିବାକୁ କହିଲେ, ସେଇ ଦିନରୁ ମୁଁ ଶାନ୍ତ ହେଇଗଲି। ପରବର୍ତ୍ତୀ ଅବସ୍ଥା ତ ଦେଖୁଛନ୍ତି, ଧୀରେ ଧୀରେ ଲୋକେ ଏ ରାସ୍ତାରେ ଯିବା ଆସିବା କଲେ। କ୍ରମେ କ୍ରମେ ମୋର ନିରୀହପଣ ଦେଖି ପିଲାମାନେ ମୋ ଉପରକୁ ଢେଲା ଫିଙ୍ଗିଲେ। ତାପରେ ସେମାନଙ୍କର ଉତ୍ପାତ ବଢ଼ି ଚାଲିଲା। ପ୍ରତ୍ୟେକ ଦିନ ପିଲା ଖେଳିବାକୁ ଆସନ୍ତି, ମୋତେ ବାଡ଼ି ପୂରେଇ ଗାତରୁ ବାହାର କରନ୍ତି। ମୋତେ ସେମାନଙ୍କ ଜୀବନ୍ତ ଖେଳନା ମନେ କରି ଜଣକ ଉପରକୁ ଜଣେ ମୋତେ ଫିଙ୍ଗିବା ଆରମ୍ଭ କଲେ। ଶେଷରେ ମୋ ଅବସ୍ଥା ତ ଦେଖୁଛନ୍ତି। ସନ୍ନ୍ୟାସୀ ଜଣକ ବ୍ୟତିବ୍ୟସ୍ତ ହେଇ ପଡ଼ିଲେ। କହିଲେ, ଆରେ ତୁ ମୋ କଥାର ଭୁଲ ଅର୍ଥ ବାହାର କଲୁ। ତୋତେ ମୁଁ କହିଯାଇଥିଲି ଆଉ ପାପ ଅର୍ଜନ କରନା, ଅନ୍ତତଃ ତୋର ଆତ୍ମାର ମୁକ୍ତି ପାଇଁ ଚେଷ୍ଟା କର, କାହାକୁ ଚୋଟ ମାରିବୁନି, କିନ୍ତୁ ଫଣା ଦେଖିବା ପାଇଁ ତୋତେ ମନା କରିଥିଲି କି? ତୁ କାହିଁକି ସେ ଭୁଲ କଲୁ? ସନ୍ନ୍ୟାସୀ ଜଣକ ଏବେ ତାଙ୍କ ନିଜ ରାସ୍ତାରେ ଚାଲିଗଲେ। ପରଦିନକୁ ପିଲା ପଞ୍ଝାଏ ପୁଣି ଆସିଗଲେ। ତାଙ୍କର ତ ମନ ଲାଗିଛି ସାପକୁ ନେଇ ଖେଳିବେ, ସାପ ତ କାହାକୁ କାମୁଡ଼ୁନି, କିଛି କରୁନି। ଆଉ ଗାତ ପାଖକୁ ଯିବା ମାତ୍ରେ ସାପ କଷ୍ଟେ ମଷ୍ଟେ ସବୁ ଶକ୍ତି ସଞ୍ଚୟ କରି ଗର୍ଜନ କରିବା ଆରମ୍ଭ କଲା। ପିଲା ଆଉ ଗାତରୁ ତାକୁ ବାହାର କରିବେ କ'ଣ, କିଏ କୁଆଡ଼େ ଜଣଙ୍କ ଉପରେ ଜଣେ ପଡ଼ି ଉଠି ଦୌଡ଼ିଲେ। ଧୀରେ ଧୀରେ ସାପର ଅବସ୍ଥା ସୁଧୁରିଗଲା। ଯେ ଯାହା ସ୍ଥାନରେ ଯେ ଯାହା ଶାନ୍ତିରେ ରହିଲେ। କେମିତି ଲାଗିଲା?
ଥରେ ଚିନ୍ତା କରନ୍ତୁ। ମନେ ପଡ଼ୁଛି ଚାଣକ୍ୟଙ୍କର ଆପ୍ତବାକ୍ୟଟି, ପିଲାମାନଙ୍କୁ ଯତ୍ନ ନେବା ପ୍ରସଙ୍ଗରେ ସୁନ୍ଦର କଥାଟିଏ କହିଛନ୍ତି। ଲାଳୟତ 5 ବର୍ଷାଣି, 10 ବର୍ଷାଣି ତାଡ଼ୟେତ, ପ୍ରାପ୍ତେ ତୁ ଷୋଡ଼ଶେ ବର୍ଷେ ପୁତ୍ରେ ମିତ୍ର ବଦାଚରେ। ଆଜିକାଲି ସରକାର ତ ସେ ବ୍ୟବସ୍ଥାକୁ ଏକ ପ୍ରକାର ରଦ୍ଦ କରିଦେଲେନି, ଦଣ୍ଡମୁକ୍ତ ଅଞ୍ଚଳ ବିଦ୍ୟାଳୟ ଗୁଡ଼ିକ ପାଲଟିଗଲା। 5 ବର୍ଷ ପର୍ଯ୍ୟନ୍ତ କରିବ ଲାଳନା, ତହୁଁ 10 ବର୍ଷ ଯାଏ କରିବ ତାଡ଼ନା। ଯେବେଳେ ପୁତ୍ରକୁ 16 ବର୍ଷ ହୋଇବ, ତାହାଠାରେ ନିଶ୍ଚୟ ମିତ୍ର ପ୍ରାୟ ଆଚରିବ। 5 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ, ସେଇଠୁ ପୁଣି 10 ବର୍ଷ, ଅର୍ଥାତ୍ 5 ଯୁକ୍ତ 10 15 ହେଇଗଲା, ସେ ପର୍ଯ୍ୟନ୍ତ ପିଲାକୁ ତାଡ଼ନା କରିବା ଦରକାର। ତାଡ଼ନାର ଅର୍ଥ କ'ଣ ମାରଧର କରିବା? ପିଲା ଗୁଡ଼ାକ ପିଠିଆ ହେଇଯିବେ ଯେ ମାଡ଼କୁ ଆଉ ଖାତିରି କରିବେନି। ତାଙ୍କୁ ଚୋଟ ଦରକାର ନାହିଁ, ତାଙ୍କୁ ଫଣା ଦେଖିବା ଦରକାର। ଆଉ ତା ଅଭାବରେ ଆଜିର ପିଲାଙ୍କର ଅବସ୍ଥା ଦେଖୁଛନ୍ତି ଆପଣ। ତା ଅର୍ଥ ନୁହେଁ ପିଲାଙ୍କୁ ଅମାନୁଷିକ ଭାବରେ ଦଣ୍ଡ ଦେବା, କିନ୍ତୁ ତାଗିଦ ତ କରିବା ଦରକାର ନା, ଫଣା ଦେଖିବା ଦରକାର, ଚୋଟ ମାରିବା ଦରକାର ନାହିଁ। ହୁଏତ ଚାଣକ୍ୟ ଏହାକୁ ଲକ୍ଷ୍ୟ କରି ଏଇ କଥା ହିଁ କହିଥିଲେ, ଯେବେଳେ ପୁତ୍ରକୁ 16 ବରଷ ହୋଇବ, ତାହାଠାରେ ନିଶ୍ଚୟ ମିତ୍ର ପ୍ରାୟ ଆଚରିବ। ଆଜି ସିନା 18 ବର୍ଷରେ ସାବାଳକ ଘୋଷଣା କରାଗଲାଣି, କିନ୍ତୁ 16 ବର୍ଷରୁ 18 ବର୍ଷ ପିଲାଏ କ'ଣ କ'ଣ କାଣ୍ଡ କରୁଛନ୍ତି ଆପଣମାନେ ତା ଭଲକି ଲକ୍ଷ୍ୟ କରୁଥିବେ, କିନ୍ତୁ ଆଇନର ହାତ ତାଙ୍କୁ ଧରିପାରୁନି। ଯଦି ଆମେ ସେ ଚାଣକ୍ୟଙ୍କ ନୀତିକୁ ଆଦରି ଆମ କାର୍ଯ୍ୟରେ ଲଗାନ୍ତେ, କେମିତି ହୁଅନ୍ତା? ମନକୁ ପାଇଲା? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବହୁତ ଯାହା ହେଉ, ବହୁତ ଧନ୍ୟବାଦ ଧୈର୍ଯ୍ୟ ଧରି ମୋର ଏଇ ପୁରା କ୍ୟାସେଟଟିକୁ ଶୁଣିଥିବାରୁ। ନିଶ୍ଚୟ ଆପଣଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରିବି। ସବୁ ଶୁଣନ୍ତୁ, ଯଦି ପସନ୍ଦ ହେଉଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ନହେଲେ କୁହନ୍ତୁ ଇଏ ଆଉ କେଉଁ ଅଧିକାକଥା ଯେ, କି ସଂସାର ତ ଏମିତି ଚାଲିଛି, ଯାହା ଘଟିବାର ଥିବ ଘଟିବ, ଆଉ ଏଗୁଡ଼ାକ ସବୁ ଆଜିକାଲି ପାଇଁ ଅଧିକାକଥା।